ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ବହୁତ ଦିନ ପରେ ମୁଁ ପୁଣି ଏକ ଭିଡ଼ିଓ ଅପଲୋଡ଼ କରୁଛି। ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ପ୍ରଚୁର ମାତ୍ରାରେ କରିବେ। ହଁ, ଆଉ ଗୋଟେ କଥା ଭୁଲିଗଲି, କମେଣ୍ଟ ମଧ୍ୟ କରିବେ। ଆପଣମାନେ ଲାଇକ୍, କମେଣ୍ଟ, ସେୟାର କଲେ ମୋତେ ନୂଆ ନୂଆ ଭିଡ଼ିଓ କରିବାକୁ ମୋଟିଭେସନ୍ ମିଳିଥାଏ। ଆପଣମାନେ ଲାଇକ୍, କମେଣ୍ଟ, ସେୟାର କରୁନାହାନ୍ତି ବୋଲି ମୁଁ ନୂଆ ନୂଆ ଭିଡ଼ିଓ କରିପାରୁନାହିଁ। ଆପଣମାନଙ୍କ ଭଲ ପାଇବା, ସପୋର୍ଟ, ଆଶୀର୍ବାଦ ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ମୋତେ ଯେତିକି ଆଗକୁ ଆଣିଲେ, ମୋର ଆଶା ଆପଣ ମୋତେ ଆହୁରି ଆଗକୁ ନେବେ। ବର୍ତ୍ତମାନ ବିଷୟବସ୍ତୁ ଉପରକୁ ଆସିବା, ଆଉ ସମୟ ନଷ୍ଟ କରିବାନି। ଅପରେସନ୍ ସିନ୍ଦୁର ବିଷୟରେ ଆଜି କଥା ହେବା। କାହିଁକି ଭାରତୀୟ ସେନା ଏବଂ ଆମ ଭାରତ ସରକାର ଦେଇଥିଲେ ଅପରେସନର ନାଁ ସିନ୍ଦୁର? ଆପଣମାନେ ଦେଖିଥିବେ, ଆଜିକାଲି କିଛି ବିବାହିତ ନାରୀ ସିନ୍ଦୁର ଶଙ୍ଖାର ମୂଲ୍ୟ ବୁଝିପାରୁନାହାନ୍ତି। କିନ୍ତୁ ଆମ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମ ଭାରତୀୟ ସେନାବାହିନୀ ଶଙ୍ଖା ସିନ୍ଦୁରର ମୂଲ୍ୟ ମର୍ଯ୍ୟାଦା କ'ଣ ଭଲ ଭାବରେ ବୁଝିଛନ୍ତି। ସେଥିପାଇଁ ଅପରେସନର ନାଁ ଦେଇଥିଲେ ସିନ୍ଦୁର। କିଛି ବିବାହିତା ନାରୀ ଦୁଇ ହାତରେ ମାତ୍ର ଦୁଇ ପଟ ଶଙ୍ଖା, ସିନ୍ଥିରେ ଅନ୍ୟକୁ ନ ଦେଖାଯିବା ଭଳି ସିନ୍ଦୁର ପିନ୍ଧି ବୁଲୁଛନ୍ତି, ଯେମିତିକି ସେମାନେ ବିବାହିତ ନୁହନ୍ତି। ପହଲଗାମରେ ଯେଉଁ ଆତଙ୍କବାଦୀମାନେ ଆକ୍ରମଣ କରିକି ସ୍ତ୍ରୀ ସାମ୍ନାରେ ସ୍ୱାମୀକୁ ମାରିଲେ, ଆମ ଭାରତୀୟ ସୈନିକମାନେ ସେଇ ମା ଭଉଣୀମାନଙ୍କର ଶଙ୍ଖା ସିନ୍ଦୁରର ବଦଲା ଅପରେସନ୍ ସିନ୍ଦୁର ମାଧ୍ୟମରେ ନେଲେ। ଅପରେସନ୍ ସିନ୍ଦୁର ମାତ୍ର 25 ମିନିଟ୍ର ଥିଲା। 25 ମିନିଟ୍ରେ 9 ଆତଙ୍କୀ ଶିବିର ଧ୍ୱଂସ ପାଇଥିଲା ଏବଂ ମାସୁଦର ପୁରା ପରିବାର, ଆତଙ୍କବାଦୀ ମାସୁଦର ପୁରା ପରିବାର ନିପାତ ହେଇଯାଇଥିଲେ, କିନ୍ତୁ ମାସୁଦ ବଞ୍ଚି ଯାଇଥିଲା। ପାକିସ୍ତାନୀ ଆତଙ୍କବାଦୀମାନେ ଦେଖିଲେ ଅପରେସନ୍ ସିନ୍ଦୁର ମାଧ୍ୟମରେ ଆମ ମା ଭଉଣୀଙ୍କ ସିନ୍ଦୁର ଶଙ୍ଖାର ମୂଲ୍ୟ କେତେ। ତମେମାନେ ଆମ ମା ଭଉଣୀଙ୍କ ସିନ୍ଦୁର ପୋଛିଥିଲ ଏବଂ ଆମେ ତମ ଆତଙ୍କୀମାନଙ୍କୁ ନିପାତ କରିଦେଲୁ। ତ ଏବେ ବି ସମୟ ଅଛି, ମୁଁ କହିବି ସେଇ ବିବାହିତ ନାରୀମାନଙ୍କୁ, ଯେଉଁମାନେ ଦୁଇ ହାତରେ ମାତ୍ର ଦୁଇ ପଟ ଶଙ୍ଖା, ସିନ୍ଥିରେ ଅନ୍ୟକୁ ନ ଦେଖାଯିବା ଭଳି ସିନ୍ଦୁର ପିନ୍ଧୁଛନ୍ତି, ସେଇମାନେ ସୁଧୁରି ଯାଆନ୍ତୁ। ଯେଉଁଠି ଭାରତୀୟ ସେନା ଶଙ୍ଖା ସିନ୍ଦୁରର ମୂଲ୍ୟ ବୁଝିପାରୁଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶଙ୍ଖା ସିନ୍ଦୁର ମୂଲ୍ୟ ବୁଝିପାରୁଛନ୍ତି, ତେବେ ଆପଣମାନେ କାହିଁକି ନୁହେଁ? ଆପଣମାନେ ବି ଶଙ୍ଖା ସିନ୍ଦୁର ମୂଲ୍ୟ ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣମାନଙ୍କୁ ମୋର ଅନୁରୋଧ। ଆମ ଭାରତ ହେଉଛି ଏକ ଶାନ୍ତିପୂର୍ଣ୍ଣ ରାଷ୍ଟ୍ର। ଚୁପଚାପ ନିଘୋଡ଼ ନିଦରେ ଶୋଇଥିଲା, କିନ୍ତୁ ପାକିସ୍ତାନ ଆତଙ୍କବାଦୀମାନେ ଶୋଇଥିବା ବାଘକୁ ଉଠାଇଲେ। ସାରା ବିଶ୍ୱ ଦେଖିଲା ତା'ର ପରିଣାମ। ତେଣୁ ଆମ ସହିତ ଲାଗିଲେ କ'ଣ ଅବସ୍ଥା ଆମେ କରିବୁ, ପୁରା ବିଶ୍ୱ ଦେଖିଲା। ତେଣୁ ଶୋଇଥିବା ବାଘକୁ ଜମା ଉଠାଇବାକୁ କେହି ଚେଷ୍ଟା କରିବେ ନାହିଁ। ଯଦି ଚେଷ୍ଟା କରିବେ, ପାକିସ୍ତାନ ଭଳି ହଇରାଣ ହେବେ। ଶୋଇଥିବା ବାଘ ଉଠିଲା ମାନେ ଘରେ ପଶିକିରି ମାରିବ, ଯାହାକି ପୁରା ବିଶ୍ୱବାସୀ ଦେଖିଲେ ଅପରେସନ୍ ସିନ୍ଦୁର ମାଧ୍ୟମରେ। ମୁଁ ସାଲ୍ୟୁଟ୍ କରିବି ଆମ ଭାରତୀୟ ସେନାବାହିନୀର ସେଇ ଦୁଇ ଭଉଣୀଙ୍କୁ। ଜଣେ ହେଉଛନ୍ତି ସୋଫିଆ କ୍ୟୁରେସି ଏବଂ ଅନ୍ୟ ଜଣେ ବ୍ୟୋମିକା ସିଂ, ଯେଉଁ ଦୁଇ ଜଣ ଅପରେସନ୍ ସିନ୍ଦୁରର ପୁରା ଦାୟିତ୍ୱ ତୁଲେଇଥିଲେ। ସୋଫିଆ କ୍ୟୁରେସି ଏବଂ ବ୍ୟୋମିକା ସିଂଙ୍କ ପାଇଁ ଦେଶ ଆଜି ପୁରା ଗର୍ବିତ। ଆତଙ୍କବାଦୀମାନେ ସିନା ଆମ ମା ଭଉଣୀଙ୍କ ସିନ୍ଦୁର ପୋଛିଥିଲେ ଧର୍ମ ପଚାରିକି, କିନ୍ତୁ ଆମ ଭାରତୀୟ ସେନା ଆତଙ୍କବାଦୀମାନଙ୍କୁ ନିପାତ କଲେ, ପାକିସ୍ତାନୀ ଆତଙ୍କବାଦୀମାନଙ୍କୁ ନିପାତ କଲେ ଆମ ଭାରତୀୟ ସେନାର ଧର୍ମ କହିକି। ଆମ ଭାରତୀୟ ସେନାର ଧର୍ମ ହେଉଛି ଜୟ ଭାରତ, ଜୟ ହିନ୍ଦ। ସୋଫିଆ କ୍ୟୁରେସି ଭାରତୀୟ ସେନାର ଜଣେ ମୁସଲମାନ ମହିଳା, ସିଏ ବୁଝିପାରିଲେ ଶଙ୍ଖା ସିନ୍ଦୁରର ମୂଲ୍ୟକୁ। ତାହେଲେ କେଉଁଦିନ ଆମ ଓଡ଼ିଆ ନାରୀମାନେ, ହିନ୍ଦୁ ନାରୀମାନେ ବୁଝିବେ ଶଙ୍ଖା ସିନ୍ଦୁର ମୂଲ୍ୟ? ଦୁଇ ହାତରେ ମାତ୍ର ଦୁଇ ପଟ ଶଙ୍ଖା ପିନ୍ଧିବା ଛାଡ଼ିବେ, ସେଥିରେ ଅନ୍ୟକୁ ନ ଦେଖାଯିବା ଭଳି ସିନ୍ଦୁର ପିନ୍ଧିବା ଛାଡ଼ିବେ। ଯେମିତି ସିନ୍ଦୁର ଶଙ୍ଖା ପିନ୍ଧିବା କଥା ସେମିତି ପିନ୍ଧିବେ। ଅପେକ୍ଷାରେ ରହିଲି ମୁଁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ବହୁତ ଜଲ୍ଦି ଆପଣଙ୍କ ସହିତ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଭାରତ, ଜୟ ହିନ୍ଦ।